ରାଇକିଆ ତହସିଲଦାରଙ୍କ ମନମୁଖୀ ଶାସନ ଯୋଗୁଁ ମୁକ୍ତ ଆକାଶ ତଳେ ବିଧବା ମହିଳା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ରାଇକିଆ ତହସିଲ ବେରଡାକିଆ ଗ୍ରାମର ଜନୈକ ମହିଳା ସାବିତ୍ରୀ ପ୍ରଧାନ ଓରଫ ଦିଗାଲ ବେରଡାକିଆ ଗ୍ରାମରେ ଆଜକୁ ପ୍ରାୟ 30ରୁ 35 ବର୍ଷ ହେବ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି। ନିଜ ମା ଝିଅ ବତୀ ପ୍ରଧାନଙ୍କ ସହ ଏବଂ ବାପା ରଞ୍ଜିତ ଦିଗାଲଙ୍କ ଉକ୍ତ ଘରେ ବାସ କରିଆସୁଥିଲେ। ନିଜ ସ୍ୱାମୀ ସ୍ୱର୍ଗତ କୁଶଲ ପ୍ରଧାନଙ୍କୁ ବିବାହ କରି ଗୋଟିଏ କନ୍ୟା ସନ୍ତାନର ମାତା ହୋଇ ଗୃହ ସଞ୍ଚାର କରିଆସୁଥିଲେ। ବାପା ମା ଓ ସ୍ୱାମୀଙ୍କ ଦେହାନ୍ତ ପରେ ସାବିତ୍ରୀଙ୍କ ଉପରେ ଏକ କଳା ବାଦଲ ଛାଇ ଆସିଲା। ହଠାତ୍ ନିଜ ଘରେ ତାଲା ପଡ଼ିଗଲା। ଅସହାୟ ନିରୀହ ବିଧବା ମହିଳା ନିଜ ଛୁଆ ପିଲା ଧରି ଅନ୍ୟ ଘରେ ଆଶ୍ରୟ ନେଇ ଏହାର କାରଣ ଖୋଜିଲା ବେଳକୁ ସ୍ଥାନୀୟ ପ୍ରଶାସନ ରାଇକିଆ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁକ୍ରମେ ନିଜ ଘର ତାଲା ପକାଯାଇଥିବା ଜାଣିପାରି କାନ୍ଦି କାନ୍ଦି ଅସ୍ତବ୍ୟସ୍ତ ହୋଇ ତହସିଲଦାରଙ୍କ ନିକଟକୁ ଯାଇ ପଚାରିବାରୁ ତହସିଲଦାର ମହାଶୟ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସୂଚନା ଥାଉ କି, ତାଲା ପକାଇବା ପୂର୍ବରୁ ବିଭାଗୀୟ ସରକାରଙ୍କ ତରଫରୁ କୌଣସି ନୋଟିସ୍ ଜାରି କରାଯାଇଥିଲା ବୋଲି ଉକ୍ତ ମହିଳା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ମାକୁ ସମ୍ମାନ ଏବଂ ଅସହାୟଙ୍କୁ ଗୃହ ଯୋଜନା ତାହା କିଭଳି ଚାଲିଛି ବୋଲି ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏହି ବିଷୟରେ କ'ଣ ପଦକ୍ଷେପ ନେଉଅଛି ଏବଂ ସରକାର ଏହି ମହିଳାଙ୍କୁ କିଭଳି ଭାବରେ ନ୍ୟାୟ ଦେଉଅଛି।
ଗଲୁ, ଆମେ ରିକ୍ୱେଷ୍ଟ କଲୁ ମା ମାନେ ସବୁ, ଆଉ ତାଙ୍କେ ତାଲା ଖୋଲିବୁନୁ ବୋଲି କହିଲେ। ଯୋଉଠି ଇଚ୍ଛା ସେଇଠି FIR ଦିଅ ଆଉ ଯାହା କରୁଛୁ କର ବୋଲି କହିଲେ।
ତାଲା କିଏ ପକେଇଲା?
ଇନ୍ଦୁ କିଶୋର, ବିଭୀଷଣ ଆଉ ବିନୋଦ।
ବିନୋଦ। ସେମାନେ ସେ ଘରର ଅଧିକାର କ'ଣ ଅଛି, କ'ଣ ବିଷୟ?
ଘର ବିଷୟରେ କିଛି ଅଧିକାର ବି ତାଙ୍କର ନାହିଁ, ଆଉ ଆମ ଜାଗା ବୋଲି ତାଙ୍କେ ତାଲା ପକେଇଦେଲେ।
ତମେ ସରକାରର ଆଶ୍ରୟ କ'ଣ ନେଲ କି?
ସରକାର, ଆମେ କାଲି ଯାଇଥିଲୁ, ତହସିଲଦାର ନଥିଲେ। କଲେକ୍ଟର ଅଫିସ ବି ଯାଇଥିଲୁ, ଆଉ କଲେକ୍ଟର କହିଲେ ଯେ ଆଉ ତହସିଲଦାର ଯାହା କରିପାରିବେ, ତ ମୋ ଉପରେ କିଛି ନାହିଁ ବୋଲି କହିଲେ।
କାଲି ଯେଉଁ ଆପଣ ମା ମାନଙ୍କର ଆଶ୍ରୟ ନେଲେ, ସେଇଠି କିଏ ଆପଣଙ୍କୁ କିଛି ହେଲ୍ପ କଲେ କି?
ହଁ, ମା ମାନେ ବହୁତ ହେଲ୍ପ କଲେ, ଆଉ ଚାଚା ମାନେ, ସରପଞ୍ଚ ସମସ୍ତେ ସବୁ ହେଲ୍ପ କଲେ।
କ'ଣ କହିବାକୁ ଚାହୁଁଛନ୍ତି?
ଯେ ଏଣିକି ଯେ ମୋ ତାଲା ଖୋଲା ଯାଉ। ସେ ମୋର କିଏ ନାହିଁ, ବାପା ମା ନାହାନ୍ତି, ସ୍ୱାମୀ ନାହିଁ, ମୁଁ ଗୋଟେ ଛୁଆ ଧରିକି ରହୁଛି ସାର୍, କେଉଁଠି ରହିବି କ'ଣ, ସେଇଟା ଟିକେ ନ୍ୟାୟ ମିଳୁ।
ପ୍ରଶାସନକୁ କହିବା ପାଇଁ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ମିଳୁ, ମୋର ତାଲା ଖୋଲା ଯାଉ। ମୋ ଘରେ ମୁଁ ସେଇଠି ରହିବା ପାଇଁ ଚାହୁଁଛି, ଆଉ ମୋର ଘର ଦ୍ୱାର ଏଣିକି କେଉଁଠି ନାହିଁ କି ଜାଗା ବି ନାହିଁ।
ରାଇକିଆରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।